ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରୋଟ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦିନଚର୍ଚ୍ଚା କାର୍ଯ୍ୟକ୍ରମ ବିଷୟରେ। ଆଜି ପ୍ରଥମା ଅଷ୍ଟମୀ, ଶ୍ରୀ ସତ୍ୟସାଇ ବାବା ଜୟନ୍ତୀ, ମାର୍ଗଶିର ମାସ ବା ବିଛା ମାସ 8 ଦିନ, ନଭେମ୍ବର 23 ତାରିଖ ଶନିବାର। ଆଜି ଅଷ୍ଟମୀ 40 ଦଣ୍ଡ 35, ରାତ୍ରି 10ଟା 16 ମିନିଟ୍ ପର୍ଯ୍ୟନ୍ତ। ଆଜି ମଘା ନକ୍ଷତ୍ର 41 ଦଣ୍ଡ 8 ଏବଂ ରାତ୍ରି 10ଟା 29 ମିନିଟ୍ ପର୍ଯ୍ୟନ୍ତ। ଆଜି ଜନ୍ମ ହେଉଥିବା ଶିଶୁର ସିଂହ ରାଶି, କ୍ଷତ୍ରିୟ ବର୍ଣ୍ଣ, ରାକ୍ଷସ ଗଣ, ରାତ୍ରି 10ଟା 29 ମିନିଟ୍ ପରେ ନରଗଣ। ଆଜି ମୃତ୍ୟୁ ବ୍ୟକ୍ତିର ଏକପାଦ ପୁଷ୍କର ଦୋଷ, ଫଳ କୃଷି, ସନ୍ତାନ ହାନି। ହୋମାଦି ଶାନ୍ତି, ଅନ୍ନବସ୍ତ୍ର, ସ୍ୱର୍ଣ୍ଣ ମାସଦନ ଓ କାଂସ୍ୟ ପାତ୍ର ଦାନ ବିଧେୟ। ଆଜି ଅଷ୍ଟମୀ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ କହିଲେ ନାରିକେଳ ଅର୍ଥାତ୍ ନଡ଼ିଆ ଭୋଜନ ନିଷେଧ। ରାତ୍ରି 10ଟା 16 ମିନିଟ୍ ପରେ ଅଲାବୁ ଅର୍ଥାତ୍ ଲାଉ ଭୋଜନ ନିଷେଧ। ଆଜିର ଧର୍ମକୃତ୍ୟ ମନେ ରଖନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଅଦ୍ୟ ପ୍ରଥମାଷ୍ଟମୀ ଜ୍ୟେଷ୍ଠ ପୁତ୍ର ଜ୍ୟେଷ୍ଠ କନ୍ୟାଙ୍କର ଆୟୁ ବୃଦ୍ଧି ନିମିତ୍ତ ଘଟେ ଗଣପତ୍ୟାଦି ପୂଜା, ନବବସ୍ତ୍ର ପରିଧାନ ଓ ବନ୍ଦାପନାର ଦିନ ଏବଂ ଗୁରୁଜନମାନଙ୍କୁ ସଭକ୍ତି ପ୍ରଣାମ ଆଶିଷ ଗ୍ରହଣ କରିବାର ଦିନ। ଏବେ ଆସନ୍ତୁ ଆମେ ଜାଣିବା ଯେ ଆଜିର ପର୍ବ ଉତ୍ସବ ବିଷୟରେ। ଆଜି ବାଲେଶ୍ୱର ଜିଲ୍ଲା ବାହାନଗା ଗୋପାଳପୁର ଗ୍ରାମରେ ମା ମଙ୍ଗଳା ଦେବୀଙ୍କର ବାର୍ଷିକ ଉତ୍ସବ ଓ ନାମ ସଂକୀର୍ତ୍ତନ। ଆଜିର ଅଶୁଭ ବେଳା କହିଲେ, କାଳବେଳା କହିଲେ ପ୍ରାତରୁ ଦିବା 7ଟା 56 ମିନିଟ୍ ମଧ୍ୟରେ ଏବଂ 3ଟା 54 ମିନିଟ୍ ପରେ। ଆଜିର ଯଦି ଆମେ ବାର ବେଳା ଜାଣିବା, ଦିବା 12ଟା 42 ମିନିଟ୍ ପରେ 2ଟା 18 ମିନିଟ୍ ମଧ୍ୟରେ। ଆଜିର କାଳରାତ୍ରି ଅସ୍ତରୁ 6ଟା 35 ମିନିଟ୍ ମଧ୍ୟରେ, ରାତ୍ରି 3ଟା 26 ମିନିଟ୍ ପରେ। ଆଉ ଯଦି ଆଜିର ଶୁଭ ବେଳା ଅମୃତ ଯୋଗ ଆମେ ବିଷୟରେ ଜାଣିବା, ତାହେଲେ ପ୍ରାତରୁ ଦିବା 6ଟା 50 ମିନିଟ୍ ମଧ୍ୟରେ, ଦିବା 7ଟା 38 ମିନିଟ୍ ପରେ, ପୁଣି 10ଟା 2 ମିନିଟ୍ ମଧ୍ୟରେ, 12ଟା 26 ମିନିଟ୍ ପରେ। ଆଉ ମାହେନ୍ଦ୍ରୀ ଯୋଗ ସବୁଠାରୁ ମନେ ରଖିବା କଥା ହେଲା ରାତ୍ରି 1ଟା 50 ମିନିଟ୍ ପରେ 2ଟା 38 ମିନିଟ୍ ମଧ୍ୟରେ। ଇଏ ହେଉଛି ମାହେନ୍ଦ୍ରୀ ଯୋଗ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କାର୍ଡ଼ ମାଧ୍ୟମରୁ ଆମେ 12ଟି କାର୍ଡ଼ ବାହାର କରିବା। ଏଇ 12ଟି କାର୍ଡ଼ର 12ଟି ରାଶି ସମ୍ପର୍କରେ ଆମେ ସଂକ୍ଷେପରେ ଜାଣିବା। କ'ଣ ଆସୁଛି ଦେଖିବା। ଜୟ ଶ୍ରୀକୃଷ୍ଣ। ପ୍ରଥମେ ମେଷ ରାଶି, ଶେଷରେ ମୀନ ରାଶି। କ'ଣ ଆସୁଛି ଦେଖିବା, ଯେ କି 23 ତାରିଖ ଶନିବାର ପ୍ରଥମାଷ୍ଟମୀ ଉପଲକ୍ଷେ କ'ଣ ଆସୁଛି 12ଟି ରାଶିର ରାଶିଫଳ। ଜୟ ଶ୍ରୀକୃଷ୍ଣ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ମେଷ ରାଶି ଭାଇ ଭଉଣୀମାନେ, ଆଜି ମନରେ କିଛି କଷ୍ଟ ଦୁଃଖ ଜଣାପଡ଼ିପାରେ, ମନ ଟିକେ ଦୁଃଖ ରହିପାରେ, କିନ୍ତୁ ଏତେ କଷ୍ଟ ଦୁଃଖ ଭିତରେ ବି କିଛି ଆପଣଙ୍କ ପାଇଁ ଅଛି। ନିଶ୍ଚିତ ଭାବରେ ଆପଣଙ୍କ ଲାଇଫରେ, ଜୀବନରେ ଦୁଃଖ କଷ୍ଟକୁ ଦୂର କରିବା ପାଇଁ ବହୁତ ଚେଷ୍ଟା ଆପଣ ଜାରି ରଖୁଛନ୍ତି। ଆପଣଙ୍କ ଜୀବନରେ କିଛି ନାହିଁ କିଛି ଗୋଟେ ଯାହାକି ଯେମିତି ସରିଗଲା ପରି ଲାଗୁଛି ଆପଣଙ୍କୁ, ଆପଣ ଭାଙ୍ଗି ପଡ଼ୁଛନ୍ତି। ନା ନା, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆପଣ ସେ କଷ୍ଟରୁ ବାହାରନ୍ତୁ, ଦେଖିବେ କିଛି ବି ଭଲ ଅଛି ଲାଇଫରେ, ଜୀବନରେ। ଏ ନେଗେଟିଭ କାର୍ଡ଼ ଆସିଛି, କଷ୍ଟ ସହିଲେ କୃଷ୍ଣ ମିଳନ୍ତି। ଧୀରେ ଧୀରେ ସବୁ ସୁଧୁରିଯିବ। ଆଜି କୌଣସି କାର୍ଯ୍ୟରେ ଯଶହାନିର ଯୋଗ ରହୁଛି, ତେଣୁ ଆଜି ଗୋଟେ ଦିନ ଦେଖି ଚାହିଁକି ପ୍ରତ୍ୟେକ କାର୍ଯ୍ୟ ଉପରେ ହସ୍ତକ୍ଷେପ କରନ୍ତୁ। ଘର ପରିବାର ଦାମ୍ପତ୍ୟ ଜୀବନ ଟିକେ ଅସ୍ୱାଭାବିକ ରହିପାରେ। ଲଭ୍ ରିଲେସନରେ ଭଲ ନାହିଁ, ସତର୍କ ରହିବା ଆବଶ୍ୟକ ଅଛି। ବ୍ୟବସାୟୀମାନେ ବ୍ୟବସାୟରେ କ୍ଷତି ଯୋଗ, ଶତ୍ରୁ ବୃଦ୍ଧି ଯୋଗ, ତେଣୁ ବ୍ୟବସାୟ ପ୍ରତି ଟିକେ ମନ ଉତ୍କଣ୍ଠା ଉଣା ହେଇପାରେ। ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ଆଗ୍ରହ ପ୍ରକାଶ କରିବେ ନାହିଁ, ଚିଟା ଭାବ ନିଶ୍ଚିତ ଭାବରେ ଆସିବ। ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ଏଇଠି ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ଘରର ମୁଖ୍ୟ ଦ୍ୱାରର ଭିତର ପଟେ ଗଣେଶ ଫଟୋକୁ ବା ଫଟୋଚିତ୍ରକୁ ଟଙ୍ଗାଇ ଦୈନିକ ସକାଳେ 5 ଖିଅ ଦୁବ ଘାସ ସେଇ ମାନେ ଫଟୋଚିତ୍ର ଉପରେ ରଖିବ। କୌଣସି କାର୍ଯ୍ୟରେ ବାହାରିବା ପୂର୍ବରୁ ତେବେ ସେଇ ଦୁବ ଘାସରୁ ଗୋଟିଏ ଦୁବ ପକେଟରେ ନେଇକି ଗଲେ ଅତ୍ୟନ୍ତ ଶୁଭପ୍ରଦ ନିଶ୍ଚିତ ଭାବରେ ହୋଇଥାଏ। ଏହାକୁ ମନେ ରଖନ୍ତୁ ମୋର ପ୍ରିୟ ରାଶି ଭାଇ ଭଉଣୀମାନେ। ଏବେ ଆସନ୍ତୁ ଦେଖିବା ବୃଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ବୃଷ ରାଶି, ଯଦି ଆମେ ଦେଖିବା, ଆପଣଙ୍କ ପାଖରେ ଅନେକ କିଛି କାମ ରହିବ। ଆପଣଙ୍କ ଆଳସ୍ୟତା କାରଣରୁ କିଛି କାମ କରିବାକୁ ଆପଣ ଚାହିଁବେ ନାହିଁ। ହବା କାମକୁ ଆପଣ ହରାଇ ବସିବେ। କର୍ମ କରନ୍ତୁ। ଏ କାର୍ଡ଼ର ଅର୍ଥ, ଯଦି କର୍ମ କରିବେ ସଫଳତା ପାଇବେ, ଆଳସ୍ୟ ହେଲେ କଷ୍ଟ ପାଇବେ। ତେଣୁ ମନରେ ଜୋଶ ରଖିବା ଦରକାର, କର୍ମ କରିବାକୁ ଆଗେଇ ଯିବା ଦରକାର। ଘର ପରିବାର ଦାମ୍ପତ୍ୟ ଜୀବନରେ ଅଭାବ କିଛି ହେଲା ପରି ଲାଗିବ। ରିଲେସନ ମତାନ୍ତରର ଆଭାସ ଆସିବ। ବ୍ୟବସାୟୀମାନେ ବିଜନେସକୁ ଧ୍ୟାନ ଦିଅନ୍ତୁ, ପରିଷ୍କାର ରଖନ୍ତୁ, ସବୁ କ୍ଲିୟର ରହିବା ଦରକାର ଅଛି। ଛାତ୍ରଛାତ୍ରୀମାନେ ମଧ୍ୟମ ପାଠ ପଢ଼ାପଢ଼ି କରିବେ। ଆଜି ମନ ଭିତରୁ ମୋର ପ୍ରିୟ ବୃଷରାଶି ଭାଇ ଭଉଣୀମାନେ ଆଳସ୍ୟ ଦୂରୀଭୂତ କରନ୍ତୁ। ଏ ଆଳସ୍ୟକୁ ଯଦି ଆଜି ଦୂରୀଭୂତ ନ କରିବେ, କାହାରି ସହିତ ଦ୍ୱନ୍ଦ୍ୱ, କଳି, ସମସ୍ୟା ଏସବୁ ଆଜି ହେଇପାରେ। କୌଣସି ସମସ୍ୟାର ସମାଧାନ କରିବା ପାଇଁ ବାଟ ଆପଣଙ୍କୁ ନ ମିଳିପାରେ। ଆପଣଙ୍କ ଜୀବନରେ ଅନେକ ଅପରଚ୍ୟୁନିଟି ଆସୁଛି, କିନ୍ତୁ ଏ ଆଳସ୍ୟତା କାରଣରୁ ହାତଛଡ଼ା କରିବାକୁ ପଡ଼ୁଛି। କିନ୍ତୁ ଆଜି ଆପଣ ଯେକୌଣସି କର୍ମ କରିବେ, କର୍ମ ନ କଲେ ଫଳ ମିଳିବାର ଚାନ୍ସ ନାହିଁ। ବିନା କର୍ମରେ ସଫଳତା କେବେ ବି ମିଳିବନି। ଆପଣ ବସିକି ଭାବିବେ କାମ ହେଇଯିବ, କେବେ ବି ହେବ ନାହିଁ। କର୍ମ କରନ୍ତୁ, ସଫଳତା ଆପଣଙ୍କୁ ମିଳିବ। କର୍ମ ଅବହେଳା କଲେ ବିଫଳତାରେ ପରିଣତ ହେବ ଏବଂ କାହାରି ସହିତ ବି ଏଇ ଚିଡ଼ଚିଡ଼ା ଭାବକୁ ନେଇକି ଦ୍ୱନ୍ଦ୍ୱ କଳିରେ ଆପଣ ଫସି ପାରନ୍ତି ବା ଦ୍ୱନ୍ଦ୍ୱ କଳି କରିପାରନ୍ତି। ସେଥିପାଇଁ ଟିକେ ସତର୍କ ଯୋଗ ରହିବା ଦରକାର ଅଛି। ଆପଣ ସତର୍କ ନିଶ୍ଚିତ ଭାବରେ ରୁହନ୍ତୁ। ଏଇଠି ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନଙ୍କ ପାଇଁ କହୁଛି, ମନେ ରଖନ୍ତୁ, ଯଦି ବ୍ୟାଙ୍କରେ ଟଙ୍କା ଜମା ରଖିବା ସମୟରେ ଲକ୍ଷ୍ମୀଙ୍କର ଯେକୌଣସି ମନ୍ତ୍ର ଗୋଟିଏ 7 ଥର ଜପ କରି ନିଅନ୍ତୁ। ଦେଖିବେ ଆପଣ ଲାଭ ନିଶ୍ଚିତ ଭାବରେ ପାଇବେ। ସେ ଖାତା ରନିଂ ନିଶ୍ଚିତ ଭାବରେ ରହିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଏବେ ଆସନ୍ତୁ ଦେଖିବା ଯେ କି ମିଥୁନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମିଥୁନ ରାଶି, ଯଦି ଆମେ ଦେଖିବା, ଆପଣଙ୍କୁ କିଛି ଗୋଟେ ପ୍ରାଧାନ୍ୟତା ମିଳିବାର ଯୋଗ କହୁଛି। ଜଷ୍ଟିସ୍ କାର୍ଡ଼ ଅଛି, ଇଏ ନ୍ୟାୟଦାତା ଦର୍ଶାଉଛି, ବହୁତ ଭଲ କଥା। ଯଦି ଆପଣଙ୍କର କୌଣସି ମାଲି ମକଦ୍ଦମା ଚାଲିଥାଏ କିମ୍ବା କୌଣସି କାର୍ଯ୍ୟର ଗୋଟେ ରନିଂ ଚାଲିଥାଏ, ତାହେଲେ ଅତି ଶୀଘ୍ର ଆପଣଙ୍କର ବିଜୟ ହେବ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କ କର୍ମ ହିସାବରେ ଆପଣଙ୍କୁ ଫଳ ମିଳିବ। ଆପଣଙ୍କ ସାଥିରେ ଅନ୍ୟାୟ ଅର୍ଥାତ ହେବ ନାହିଁ, କାରଣ ଆପଣଙ୍କ ହୃଦୟ ବହୁତ ସଫା। କିଛି କାର୍ଯ୍ୟ ନିଜ ବୁଦ୍ଧିରେ କରି ସଫଳ ନିଶ୍ଚିତ ହେବେ, କାରଣ ଆପଣ ଏମିତି ଏକ ବ୍ୟକ୍ତି, ଆପଣ ମାନେ କେବେ ବି କାହାର ଅନ୍ୟାୟ ହେବାକୁ ଦେବେନି କି ଅନ୍ୟାୟ କରିବେ ନାହିଁ। ଆଜି ଆପଣଙ୍କୁ ନ୍ୟାୟ ମିଳିବ ନିଶ୍ଚିତ, ଲାଭ ମିଳିବ ନିଶ୍ଚିତ, ସବୁ କିଛି ଆପଣଙ୍କୁ ସହଜରେ ଆଜି ପ୍ରାପ୍ତି ହେବ। ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। କିଛି ସମସ୍ୟା ଥିଲେ ମଧ୍ୟ ସମାଧାନ ହେଇଯିବ। ଲଭ୍ ରିଲେସନ ଉତ୍ତମ ରହିବ। ବ୍ୟବସାୟୀମାନେ ସଫଳ ବ୍ୟବସାୟ କରିବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନୋନିବେଶ କରିବେ। ତେଣୁ ପିଲାମାନେ ଆଜି ସଫଳଗାମୀ ନିଶ୍ଚିତ ହେବେ। ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଦିନ ଅଛି। ପ୍ରାଧାନ୍ୟତା ମିଳିବ, ଖୁସି ମିଳିବ। ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ଏ ସମୟରେ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରନ୍ତୁ। ଆପଣଙ୍କ ଡାକ ଭଗବାନଙ୍କ ପାଖରେ ପହଞ୍ଚୁଛି। ସେ ନିଶ୍ଚିତ ଆପଣଙ୍କୁ ସୁପଥ ଦେଖେଇବେ, ଆପଣଙ୍କୁ ନ୍ୟାୟ ପ୍ରଦାନ କରିବେ। ଆପଣଙ୍କର ଅଭାବ ଅନାଟନ ଯାହା ଅଛି ପୂରଣ କରିବା ପାଇଁ ପ୍ରଭୁ ନିଶ୍ଚିତ ଭାବରେ ସହାୟତା ଦେବେ। ଏଇଠି ଗୋଟେ କଥା ମନେ ରଖନ୍ତୁ ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଘରୁ ବାହାରିବା ସମୟରେ ପୂର୍ବଜଙ୍କ ଫଟୋକୁ ଚାହିଁ ନମସ୍କାର କରି ଯାଆନ୍ତୁ। ଘରକୁ ଫେରିବା ବେଳେ ଯାହା କିଛି ହେଉ ନା ନେଇ କରିକି କିଛି ଘରକୁ ଆସନ୍ତୁ। ଏହା କଲେ ଆପଣଙ୍କର ଦିନ ଗୁଡ଼ିକ ବହୁତ ଭଲରେ ଅତିକ୍ରମ କରିବ। ଏବେ ଆସନ୍ତୁ ଦେଖିବା ଯେ କି କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, ଆଜି ଘାତଚନ୍ଦ୍ର ଅଛି। ଯେହେତୁ ଏଇ ଘାତଚନ୍ଦ୍ର ଯେହେତୁ ଆପଣଙ୍କର ଅଛି, ଆପଣ ଅତୀତର ଯାହା ବି ପରିଶ୍ରମ କରିଛନ୍ତି ତାର ଫଳକୁ ଆପଣଙ୍କୁ ନିଶ୍ଚିତ ଅବଶ୍ୟ ମିଳିବ। କେବଳ ଧୈର୍ଯ୍ୟ ରଖି କାମ କରନ୍ତୁ। ତେବେ ଧୈର୍ଯ୍ୟ ନ ହରାଇ ପରିଶ୍ରମ କରନ୍ତୁ। ସଫଳତା ଡେରିରେ ହେଲେ ବି କିନ୍ତୁ ମିଳିବ। ଲୋକମାନଙ୍କ କଥା ଶୁଣନ୍ତୁ ନାହିଁ। ଆରମ୍ଭରେ ଅସୁବିଧା ଆସିବ, କିନ୍ତୁ ଆଗକୁ ସଫଳତା ନିଶ୍ଚିତ ଭାବରେ ମିଳୁଛି। ଆପଣ ଯଦି ଭାବୁଛନ୍ତି କି ଏ କାମ କରିବେ କି ନାହିଁ, ତେବେ କାମ ଛାଡ଼ନ୍ତୁ ନାହିଁ ଆଜ୍ଞା, କାରଣ ଇଏ ବହୁତ ସୁନ୍ଦର କାର୍ଡ଼, ଇଏ କେତୁଙ୍କର କାର୍ଡ଼ ଅଛି। ଆପଣଙ୍କୁ ନିଶ୍ଚିତ ଭାବରେ ପୂର୍ଣ୍ଣ ସଫଳତା ଅଛି। ଆପଣଙ୍କ କ୍ୟାରିୟର ପାଇଁ, ଆପଣଙ୍କ ବ୍ୟବସାୟ ପାଇଁ ଯେତେ ପରିଶ୍ରମ କରିବେ ତାର ଫଳ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ, ଭଲ ଫଳ ମିଳିବ। ପରିଶ୍ରମ ଜାରି ରଖନ୍ତୁ, ନିଜ ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଅତୀତର ଯେତେ ପରିଶ୍ରମ କରିଛନ୍ତି ତାର ଫଳ ଆପଣଙ୍କୁ ନିଶ୍ଚିତ ମିଳିବ। ସ୍ୱାସ୍ଥ୍ୟ ଖରାପ ଯଦି ଥାଏ, ଖାଦ୍ୟ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକ ଅଛି।
ଆଉ ଯାହା ବି ଖାଇବା ପିଇବା କରୁଛନ୍ତି, ତାକୁ ଦେଖନ୍ତୁ। ଯଦି କେଉଁଠି ବଦଳାଇବାକୁ କିଛି ପଡ଼ୁଛି, ବଦଳାନ୍ତୁ। ସ୍ୱାସ୍ଥ୍ୟର ସୁଧାର ନିଶ୍ଚିତ ଭାବରେ ଆସିବ। ପ୍ରାଣାୟାମ କରନ୍ତୁ, ଆପଣଙ୍କୁ ସବୁ ଜିନିଷର କ୍ଲାରିଟି ମିଳିଯିବ। ଲୋକମାନଙ୍କୁ ସାହାଯ୍ୟ କରନ୍ତୁ, ଭଗବାନ ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପ କରିବେ। ଲଭ୍ ରିଲେସନକୁ ନଜରକୁ ଆଣିଲେ ଆପଣଙ୍କ ସମ୍ପର୍କର ମୂଲ୍ୟ ଆପଣଙ୍କୁ ବୁଝିନାହାନ୍ତି, ଆପଣଙ୍କ ସମ୍ପର୍କ ବଢ଼ିବ ମଧ୍ୟ। ଆପଣ ଦୁଇ ଜଣ ମିଶି କିଛି ଇନଭେଷ୍ଟମେଣ୍ଟ କରିବାକୁ ଭାବୁଛନ୍ତି, ଘର, କାର୍ କିଣିବାକୁ, ମାନେ ଯେକୌଣସି ଗୋଟେ କିଛି କିଣା ବିକା କରିବା ପାଇଁ ଆପଣଙ୍କ ମନ ଆଜି ଚାହିଁପାରେ। ତେଣୁ ଆଜି ଦିନ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଭଲ ଦିନ ଅଛି। କିନ୍ତୁ ଘାତଚନ୍ଦ୍ର ହେତୁ ପ୍ରତ୍ୟେକ କାମକୁ ଭାବି ଚିନ୍ତି ଧୀର ସ୍ଥିର ଭାବରେ କରିବା ଆବଶ୍ୟକ ଅଛି। ପ୍ରତ୍ୟେକ କଥାକୁ 5 ବାର, 3 ବାର ଭାବିବା ଦରକାର ଅଛି। ଭାବିଲେ ଆପଣଙ୍କୁ ଉଚିତ ପଥ ନିଶ୍ଚିତ ଭାବରେ ଦୃଷ୍ଟି ହେବ। ଏବେ ଏଇ କର୍କଟ ରାଶି ଭାଇ ଭଉଣୀମାନଙ୍କ ପାଇଁ ଗୋଟିଏ କଥା ମନେ ରଖନ୍ତୁ। ଯଦି ଚାକିରି, ବ୍ୟବସାୟ ଆଦି ଶୁଭ କାର୍ଯ୍ୟରେ ଘରୁ ବାହାରିବା ସମୟରେ ଗୃହରେ କେହି ସଦସ୍ୟ ତୁମ ଉପରକୁ ମୁଠାଏ ବିରି ଛିଚାଡ଼ି ଦିଏ, ତେବେ ଅତ୍ୟନ୍ତ ଶୁଭ ହୋଇଥାଏ। ଘର କାନ୍ଥ, କବାଟ ଓ ମନି ପର୍ସରେ ଚଖଡ଼ି, ପେନସିଲ କିମ୍ବା କୋଇଲାରେ ଗାର ପକାଇବା ସମୟରେ ପିଲାମାନଙ୍କୁ ଜଗନ୍ତୁ। ଏପରି ଭୁଲ ଯେମିତି ନ କରନ୍ତୁ, ନଚେତ ଋଣ ଭାର ବଢ଼ିଯିବାର ସମ୍ଭାବନା ନିଶ୍ଚିତ ଭାବରେ ରହୁଛି। ଏବେ ଆସନ୍ତୁ ଦେଖିବା ଯେ କି ସିଂହ ରାଶିଙ୍କ ବିଷୟରେ। ମୋର ପ୍ରିୟ ସିଂହ ରାଶି, ଇଏ ଶ୍ରୀଚନ୍ଦ୍ର ଯୋଗ ଆପଣଙ୍କୁ ଦୂରଯାତ୍ରା କରିବାର ଯୋଗ ବନୁଛି। ସବୁବେଳେ ମନକୁ ଆଜି ଆସିବ ଯେ କ'ଣ କରିବେ, କେଉଁଠି ବ୍ୟବସାୟ କରିବେ, କେଉଁଠି ଡ୍ୟୁଟି କରିବେ, କେଉଁଠି କର୍ମ କରିବେ, କେଉଁଠିକି ଯିବେ। ସଫଳତା ଆପଣଙ୍କୁ ନିଶ୍ଚିତ ଭାବରେ ଅଛି। ବ୍ୟବସାୟ ଅଧିକ ସଫଳତା ମିଳିବା ପାଇଁ ଆପଣ ଭାବିପାରନ୍ତି, ଆପଣଙ୍କ କାର୍ଯ୍ୟକୁ ଆପଣଙ୍କ ବଢ଼େଇବାକୁ ଚାହିଁପାରନ୍ତି। ଆପଣ ଭାବିଛନ୍ତି ବୁଦ୍ଧି, ମାନେ ଆପଣଙ୍କର ଯେଉଁ ଆଇଡ଼ିଆ ଅଛି, ଯେଉଁ ବୁଦ୍ଧି ଅଛି, ତାକୁ ଆପଣ ଉଚିତ ମାର୍ଗରେ ଲଗେଇଲେ ସେଥିରେ କିଛି ଲାଭ ମିଳିବ। ଇଏ ପଜିଟିଭ କାର୍ଡ଼ ଅଛି। ଆପଣ ଆଜି ଯାହା ବି ଯୋଜନା କରୁଛନ୍ତି, ତାକୁ କାର୍ଯ୍ୟରେ ଲଗେଇବାକୁ ଚେଷ୍ଟା କରନ୍ତୁ, ସଫଳତା ନିଶ୍ଚିତ ମିଳିବ। ଘର, ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ ସଫଳତା ଅଛି। ବ୍ୟବସାୟୀ ମାନେ ଲାଭ ନିଶ୍ଚିତ କରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ସିଂହ ରାଶି ଭାଇ ଭଉଣୀମାନେ, ଯେହେତୁ ଇଏ ଟୁ ଅଫ୍ ୱାନ୍ସ କାର୍ଡ଼, ଇଏ ଚନ୍ଦ୍ରମାଙ୍କର କାର୍ଡ଼ ଅଛି, ଆପଣଙ୍କୁ ବହୁତ ଅଫର ଆସିବ ଆପଣଙ୍କ ପାଖକୁ। ଆପଣ ସେ ଅପରଚ୍ୟୁନିଟିକୁ ଗ୍ରହଣ କରିବା ଆବଶ୍ୟକ। ଆପଣ ବର୍ତ୍ତମାନରେ ଦୂର ଦୂରାନ୍ତର କାମ ବାବଦରେ ଭାବିପାରନ୍ତି। ଯାହା ବି କିଛି କାର୍ଯ୍ୟ କରୁଛନ୍ତି, ସେ କର୍ମରେ ଭଲ ଭାବରେ ସେଟେଲ ହେଇଯାଇ ନାହାନ୍ତି ଯେହେତୁ, କାର୍ଯ୍ୟକୁ ଛାଡ଼ନ୍ତୁ ନାହିଁ। ଇଏ ପଜିଟିଭ କାର୍ଡ଼ ଅଛି, ନିଶ୍ଚିତ ପାଇଁ ଆପଣଙ୍କ ଦିନ ଭଲ ଅଛି। କିନ୍ତୁ ଶ୍ରୀଚନ୍ଦ୍ର ଯେହେତୁ ଅଛି, ଇଏ ଚନ୍ଦ୍ରମାଙ୍କର ବି କାର୍ଡ଼ ଆସିଛି, ତେଣୁ ଆପଣ ପ୍ରତ୍ୟେକ ଜିନିଷକୁ ଜଗି ରଖି ଧୀର ସ୍ଥିର ମନ୍ଥର ଗତିରେ କାର୍ଯ୍ୟ କରିବା ଆବଶ୍ୟକ ଅଛି। ତରବରିଆ ହେଲେ ସବୁ କିଛି ଓଲଟ ପାଲଟ ହେଇଯିବାର ସମ୍ଭାବନା ଥାଏ। ଏବେ ଆସନ୍ତୁ ଦେଖିବା ଯେ କି କନ୍ୟା ରାଶିଙ୍କ ବିଷୟରେ। ମୋର ପ୍ରିୟ କନ୍ୟା ରାଶି, ଇଏ କୁଇନ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼, ରାହୁଙ୍କର କାର୍ଡ଼। ଇଏ ପଜିଟିଭ କାର୍ଡ଼ ଅଛି। ଆପଣଙ୍କ ପାଖରେ ମାନ ସମ୍ମାନ ସବୁକିଛି ରହିବ। କୌଣସି ପରିସ୍ଥିତିକୁ ଭାବିଚିନ୍ତି କରିବେ, ସଫଳତା ମିଳିବ। କ୍ୟାରିୟରରେ ବହୁତ ଭଲ ଦିନ ଅଛି। ସ୍ୱାସ୍ଥ୍ୟ ସମସ୍ୟା ଥିଲେ ଆଜି ବିଶ୍ରାମ ନେବା ଆବଶ୍ୟକ କରୁଛି। ଆରାମ କରନ୍ତୁ, ଠିକ୍ ହେବ। ଘର, ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ରିଲେସନସିପ୍ ବଢ଼ିଆ ରହିବ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ, ମନ ହାଲକା ଲାଗିବ। ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ମନୋନିବେଶ କରିବେ। ଇଏ ଯେହେତୁ ରାହୁଙ୍କର ପଜିଟିଭ କାର୍ଡ଼ ଆସିଛି, ଆପଣଙ୍କ ପାଖରେ ମାନ ସମ୍ମାନ, ଧନ ସବୁକିଛି ରହିବାର ଯୋଗ କହୁଛି। ପରିସ୍ଥିତିକୁ ଭାବିଚିନ୍ତି କରନ୍ତୁ, ଶୀଘ୍ର ସଫଳତା ମିଳିବ। ଯଦି ପରିସ୍ଥିତିକୁ ନ ଭାବି ହୁତୁହୁତିଆ ବୁଦ୍ଧିରେ କାର୍ଯ୍ୟ କରନ୍ତି, ତାହେଲେ ନିଶ୍ଚିତ ଭାବରେ କିଛି ଅପବ୍ୟୟ ହେବାର ଯୋଗ ମଧ୍ୟ ଆପଣଙ୍କୁ ସ୍ପର୍ଶ କରିବ। ଏବେ ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ଆମେ ଯଦି ଦେଖିବା, ମନେ ରଖନ୍ତୁ, ଘରର ମୁଖ୍ୟ ଦ୍ୱାରର ଭିତର ପଟେ ଗଣେଶଙ୍କ ଫଟୋଚିତ୍ର ଟଙ୍ଗାଇ ଦୈନିକ ସକାଳେ 5 ଖିଅ ଦୁବଘାସ ସେଇ ଫଟୋଚିତ୍ର ଉପରେ ରଖି କୌଣସି କାର୍ଯ୍ୟରେ ବାହାରିବା ପୂର୍ବରୁ ସେଇ ଦୁବଘାସରୁ ଗୋଟିଏ ଦୁବ ପକେଟରେ ନେଇକି ଗଲେ ତା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ମନେ ରଖନ୍ତୁ ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀ ମାନେ। ଏବେ ଆସନ୍ତୁ ଦେଖିବା ଯେ କି ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, ଇଏ ସୁନ୍ଦର କାର୍ଡ଼ ଆସିଛି। ଜୀବନର ବହୁତ ପରିସ୍ଥିତିକୁ ସାମ୍ନା କରି ଆପଣ ଏପର୍ଯ୍ୟନ୍ତ ପହଞ୍ଚିଛନ୍ତି। ଆଗକୁ କ'ଣ କରିବେ, କେମିତି କରିବେ, ଶାନ୍ତି ଧୈର୍ଯ୍ୟ ରଖି ହଡ଼ବଡ଼ ନ ହୋଇ ଯାହା ବି ଅପରଚ୍ୟୁନିଟି ଆସୁଛି, ତାକୁ ଜଲ୍ଦି କାମରେ ଲଗେଇ ଦିଅନ୍ତୁ। ମୋର ପ୍ରିୟ ତୁଳା ରାଶି ଭାଇ ଭଉଣୀମାନେ, ଭାବି ଚିନ୍ତି କାର୍ଯ୍ୟ କରନ୍ତୁ। ଆପଣଙ୍କର ସମସ୍ୟା, ଚ୍ୟାଲେଞ୍ଜ ଆସିବ, ଭାବି ଚିନ୍ତି କାର୍ଯ୍ୟ କରିବେ। କୌଣସି ଜିନିଷ ହାସଲ କରିବାକୁ ଯଦି ଚାହୁଁଛନ୍ତି, ପରିଶ୍ରମ ଅଧିକ କରନ୍ତୁ, ଆପଣଙ୍କୁ ସଫଳତା ଅବଶ୍ୟ ମିଳିବ। ପଇସା ବି ମିଳିବ, ଧନ ଦୌଲତ ମିଳିବ କିଛି ପରିଶ୍ରମ କରିବା ପରେ। ଏ କାର୍ଡ଼ କହୁଛି, ଆପଣ ଯେତେ ଅଧିକ ପରିଶ୍ରମ କରିବେ, ସେତେ ଭଲ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟର ଖରାପ ଅଛି, ତେବେ ନିଜ ଉପରେ ବହୁତ କାମ କରନ୍ତୁ, ଡାଏଟ୍ ଫଲୋ କରନ୍ତୁ, ପ୍ରାଣାୟାମ କରନ୍ତୁ, ସ୍ୱାସ୍ଥ୍ୟର ସୁଧାର ମଧ୍ୟ ଦେଖାଯିବ। ଲଭ୍ ରିଲେସନକୁ ଦେଖିଲେ ବହୁତ ଭଲ ରହିବ, ପରସ୍ପରକୁ ସାହାଯ୍ୟ କରିବ, ସହଜରେ ପରସ୍ପରକୁ ବୁଝି ବି ମଧ୍ୟ ପାରିବେ। କାର୍ଯ୍ୟକ୍ଷେତ୍ରରେ ଶାନ୍ତି ମିଳିବ, ଆରାମ ମିଳିବ। ଲୋକମାନେ ଆପଣଙ୍କ ଠାରୁ ଉପଦେଶ ନେଇପାରନ୍ତି। ଯଦି ବି କୌଣସି ପ୍ରୋଜେକ୍ଟ ଧରିଛନ୍ତି, ସେଥିରେ ଆପଣଙ୍କୁ ପୂର୍ଣ୍ଣ ସଫଳତା ନିଶ୍ଚିତ ଭାବରେ ମିଳିବ। ଆଉ ବ୍ୟବସାୟୀ ଭାଇମାନଙ୍କ କଥା କହିଲେ, ଆପଣ ଯେତେ କରିଛନ୍ତି ସେଥିରେ ଆପଣଙ୍କୁ ତାର ଫଳ ଭାବନା ଠାରୁ ଆଜି ଅଧିକ ଭଲ ଫଳ ମିଳିବ। ପରିଶ୍ରମ ଜାରି ରଖନ୍ତୁ। ଯଦି ଦେଖିବି ଅନେକ କିଛି ଭଲ ସମୟ ଆଜି ଆପଣଙ୍କ ପାଇଁ ଉପଲବ୍ଧି ହେଉଛି। ମୋର ପ୍ରିୟ ତୁଳାରାଶି ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ କୌଣସି ଦ୍ରବ୍ୟ ଆପଣଙ୍କୁ ଲାଭ ହେବାର ଆଜି ବହୁତ ଯୋଗ ବି ଅଛି। ଘରୁ ବାହାରିବା ସମୟରେ ମନେ ରଖନ୍ତୁ, ପୂର୍ବଜଙ୍କ ଫଟୋକୁ ଚାହିଁ ନମସ୍କାର କରି ଯାଆନ୍ତୁ। ଘରକୁ ଯେତେବେଳେ ଫେରୁଛନ୍ତି, ଫେରିଲା ବେଳେ ଯାହା କିଛି ହେଉ ପଛେ ନେଇକି ଘରକୁ ଆସିବାର ଅଭ୍ୟାସ କରନ୍ତୁ। କିଛି ବି ନେଇକି ଆସିଲେ ଆପଣଙ୍କର ପ୍ରତ୍ୟେକ ଦିନ କାର୍ଯ୍ୟ ସଫଳତା ପ୍ରାପ୍ତି ହୋଇଥାଏ। ଏବେ ଆସନ୍ତୁ ଦେଖିବା ବିଛା ରାଶିଙ୍କ ବିଷୟରେ। ମୋର ପ୍ରିୟ ବିଛା ରାଶି, ଇଏ ବହୁତ ସୁନ୍ଦର କାର୍ଡ଼। ଆପଣଙ୍କ ସବୁ କାର୍ଯ୍ୟକୁ ଚତୁରତାର ସହିତ କରିବେ। ଆପଣଙ୍କୁ ଆଜି ଜଣାଅଛି କେମିତି କେଉଁ କାର୍ଯ୍ୟ କରାଯିବ, କ'ଣ କେମିତି କି ବୁଦ୍ଧି କଲେ ଆପଣଙ୍କର କାର୍ଯ୍ୟରେ ସଫଳତା ହେବ, କାହାଠାରୁ କିପରି କାର୍ଯ୍ୟ ହାସଲ କରିବେ। ଯେହେତୁ ଏ ଲକ୍ଷ୍ୟରେ ଅଛନ୍ତି, ପଜିଟିଭ କାର୍ଡ଼ ଅଛି, ବହୁତ ଭଲରେ ଦିନ ଯିବ। ଆପଣ ଭାବିଥିବା କାର୍ଯ୍ୟ ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ରିଲେସନ ଅତି ସୁନ୍ଦର ସମୟ ଅଛି। ବ୍ୟବସାୟୀମାନେ ଭାବିଥିବା କାର୍ଯ୍ୟ ପୂରଣ କରିବେ। ଆଉ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଧ୍ୟାନ ଅବଶ୍ୟ ଦେବେ। ଆପଣ ବହୁତ ଯେହେତୁ ଆତ୍ମବିଶ୍ୱାସୀ ଅଛନ୍ତି, ଶକ୍ତିଶାଳୀ ବି ଅଛନ୍ତି, ଦୟାଳୁ ସ୍ୱଭାବ ବି ଅଛନ୍ତି, ସମସ୍ତଙ୍କୁ ନିଜ କଣ୍ଟ୍ରୋଲରେ ରଖିବେ। ଆପଣ ବହୁତ ବୁଦ୍ଧିମାନ। ପ୍ରକୃତିକୁ ଭଲ ପାଇବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଭଲ ପାଇବା ଆପଣ ବଣ୍ଟନ କରିବେ। କେହି ଆପଣଙ୍କୁ ସାମ୍ନାକୁ ଆସିପାରନ୍ତି, ଯାହାକୁ ନିଜର ଭଲ ପାଇବା ମାନେ ନିଜର ଭଲ ପାଇବାରେ ବାନ୍ଧି ରଖିବେ। ଏଥିରେ ସନ୍ଦେହ କରିବାର କିଛି ନାହିଁ। ବହୁତ ସୁନ୍ଦର କାର୍ଡ଼ ଆସିଛି। ମୋର ପ୍ରିୟ ଯାହାକି ବିଛାରାଶି ଭାଇ ଭଉଣୀମାନେ, ଆଜି ଆପଣଙ୍କୁ ଆଦର, ସମ୍ମାନ, ସ୍ନେହ, ଭଲ ପାଇବା ସବୁକିଛି ପ୍ରାପ୍ତି ହେବ, ସନ୍ଦେହ କରିବାର କିଛି ନାହିଁ। ଏଇଠି ଗୋଟିଏ କଥା କହୁଛି ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ, ଅନ୍ୟର ଆତ୍ମାକୁ କଷ୍ଟ ଦୁଃଖ ଦେବା ଭଳି କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଋଣ କରିବା ଠାରୁ ଦୂରେଇ ରହିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ସର୍ବଦା ଚିନ୍ତା କର, ଯାହା ହେଉଛି ଠିକ୍ ହେଉଛି, ଯାହା ହେବ ଠିକ୍ ହେବ। ଏ ହେଉଛି ଭଗବାନଙ୍କର ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ। ପ୍ରାତଃ ସାୟଙ୍କାଳରେ ପ୍ରସନ୍ନଚିତ ରହିବାକୁ ଚେଷ୍ଟା କରିବା ଘରର ସମସ୍ତ ସଦସ୍ୟ ମାନେ। ଏବେ ଆସନ୍ତୁ ଦେଖିବା ଧନୁରାଶିଙ୍କ ବିଷୟରେ। ମୋର ପ୍ରିୟ ଧନୁରାଶି, Ace of Pentacles card, A positive card ଅଛି। ଆପଣଙ୍କ ଲାଇଫରେ ଆଜି ସୁରକ୍ଷା, ସ୍ଥିରତା ଆସୁଛି। କାର୍ଯ୍ୟ ପାଇଁ ବାହାରିବେ, ଯେଉଁ କାର୍ଯ୍ୟ ପାଇଁ କରିବାକୁ ସ୍ଥିର କରିବେ, ତା ଆଗକୁ ବାଟ ଖୋଲିବ। ଆଜି ଆପଣ ଯାହା କରିବେ ସଫଳତା ମିଳିବ। ଆପଣଙ୍କୁ ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ମିଳିବ। ଯଦି ଆପଣ ଲଭ୍ ଚିନ୍ତାରେ ଅଛନ୍ତି, ତେବେ ରିଲେସନରେ ନୂଆ ଜୀବନସାଥୀ ମିଳିପାରନ୍ତି କିମ୍ବା ଚାକିରି, ବ୍ୟବସାୟ କିଛି ଭଲ ଅପରଚ୍ୟୁନିଟି ଆସିବ କିମ୍ବା କୌଣସିଥିରେ ପଦୋନ୍ନତି ମିଳିବାର ଯୋଗ କହୁଛି। ଯଦି କୌଣସି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ଖୁବ୍ ଶୀଘ୍ର ତା ମଧ୍ୟ ଠିକ୍ ହେଇଯିବ। ଘର ପରିବାର ଦାମ୍ପତ୍ୟ ଜୀବନ ଉତ୍ତମ ରହିବ। ରିଲେସନରେ ନୂଆ କିଛି ଆସିବ। ବ୍ୟବସାୟୀ ମାନେ ନୂଆ ଚିନ୍ତାଧାରାକୁ ଆଗକୁ ମାଡ଼ି ଚାଲିବେ। ଛାତ୍ରଛାତ୍ରୀମାନେ ଭଲ ରେଜଲ୍ଟ ନିଶ୍ଚିତ ଭାବରେ କରିବେ। ଆପଣଙ୍କ ଲାଇଫରେ ସବୁ କ୍ଷେତ୍ରରେ ସୁରକ୍ଷା, ସ୍ଥିରତା ରହିବ। ଆପଣ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ତାକୁ ପୂରଣ କରିପାରିବାର ସକ୍ଷମ ହେବେ ନିଶ୍ଚିତ ଭାବରେ। ମୋର ପ୍ରିୟ ଧନୁରାଶି, ଆଜି ଆପଣ ଦେବଦର୍ଶନ କରିବା, ଗୁରୁ ବ୍ରାହ୍ମଣଙ୍କ ପ୍ରତି ଭକ୍ତି ରଖିବା, ଗୁରୁଜନଙ୍କ ପ୍ରତି ସ୍ନେହ, ଆଦର, ଭଲ ପାଇବା ରଖିବା, ସମସ୍ତଙ୍କ ପାଇଁ ଉଜ୍ଜଳ ଚିନ୍ତାଧାରା, ଦୀପ୍ତିମୟ ଚିନ୍ତାଧାରା ଆପଣଙ୍କ ମନ ଭିତରେ ଜାଗ୍ରତ ହେବ। ତେଣୁ ଆପଣଙ୍କ ପାଇଁ ଦିନ ନିଶ୍ଚିତ ଭାବରେ ବହୁତ ସୁନ୍ଦର ଦିନ ଅଛି। ଏଇଠି ମନେ ରଖନ୍ତୁ ମୋର ପ୍ରିୟ ଧନୁରାଶି, ଘରୁ ବାହାରିବା ସମୟରେ ପୂର୍ବଜଙ୍କ ଫଟୋକୁ ଚାହିଁ ନମସ୍କାର କରି ଯାଆନ୍ତୁ। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ଆଜି ବହୁତ ସୁଫଳ ପ୍ରଦାନ କରିବ। ଏବେ ଆସନ୍ତୁ ଦେଖିବା ଯେ କି ମକର ରାଶିଙ୍କ ବିଷୟରେ। ମକର ରାଶି, ଇଏ ବୃହସ୍ପତିଙ୍କର କାର୍ଡ଼ ଆସିଛି। ଆପଣଙ୍କର ଆସୁଥିବା ସମୟ କେହି ବି ସାହାଯ୍ୟ ଆପଣଙ୍କୁ କରିବ। ଆପଣଙ୍କ ଲାଇଫରେ କେହି ନିଜର ଗୋଟେ ଅତି ଆପଣାର ହେଇପାରନ୍ତି। ଆପଣଙ୍କ ଜୀବନକୁ ବଦଳାଇ ଦେବାର ଆଭାସ କିଛି ଜଣାଯାଉଛି। ସନ୍ତାନ ଯେଉଁମାନଙ୍କର ନାହାନ୍ତି, ସେମାନଙ୍କ ଘରକୁ ନୂତନ ସନ୍ତାନ ଭାବରେ କେହି ଜନ୍ମ ହେଇପାରନ୍ତି, କେହି ବନ୍ଧୁ ଆସିପାରନ୍ତି। ଯାହା ବି ହେଉ, ଆପଣଙ୍କୁ ଆଜି ଖୁସି ତ ନିଶ୍ଚିତ ଭାବରେ ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ଅଛି। ରିଲେସନ ବହୁତ ସୁନ୍ଦର ରହିବ। ବ୍ୟବସାୟୀ ମାନେ ନୂଆ ଗରାଖୀମାନଙ୍କୁ ଦେଖିବାକୁ ପାଇବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ଯେହେତୁ ଏ ବୃହସ୍ପତିଙ୍କର କାର୍ଡ଼ ଅଛି, ବହୁତ ଦକ୍ଷତା ଏ କାର୍ଡ଼ର ଅଛି, ବହୁତ କ୍ଷମତା ଅଛି, ସମସ୍ତଙ୍କୁ ଆପଣାର କରିପାରିବେ। ଭାଗ୍ୟର ପରିବର୍ତ୍ତନ ମଧ୍ୟ କରିବାର ଯୋଗ ଦେଖାଯାଉଛି। କିନ୍ତୁ ଏ ଶରୀର ପ୍ରତି ଆଜି ଯତ୍ନ ନେବା ଆବଶ୍ୟକ ଅଛି। ଶରୀର ପ୍ରତି ଧ୍ୟାନ ଦେବା ଆବଶ୍ୟକ ଅଛି। ଶରୀରକୁ ଆଘାତ ଲାଗିପାରେ, ଶରୀର ରୋଗ ପୀଡ଼ା ହେଇପାରେ, ସେଥିପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକ ଅଛି। ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ଏଇଠି କହିବାକୁ ଯାଉଛି ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ଯଦି ଘରର ମୁଖ୍ୟ ଦ୍ୱାରର ଭିତର ପଟେ ଗଣେଶ ଫଟୋକୁ, ଗଣେଶଙ୍କର କୌଣସି ଫଟୋକୁ, ଚିତ୍ରକୁ ଟଙ୍ଗାଇ ଦୈନିକ ସକାଳେ 5 ଖିଅ ଦୁବଘାସ ସେଇ ଫଟୋଚିତ୍ର ଉପରେ ରଖିବ। କୌଣସି କାର୍ଯ୍ୟରେ ବାହାରିବା ପୂର୍ବରୁ ବେଶୀ ଦୁବଘାସରୁ ଗୋଟିଏ ଦୁବ ପକେଟରେ ନେଇକରି ଗଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ଏହାକୁ ମାନିବା ଆବଶ୍ୟକ ଅଛି। ଏବେ ଆସନ୍ତୁ ଦେଖିବା ଯେ କି କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, ଇଏ ହ୍ୱିଲ୍ ଅଫ୍ ଫର୍ଚୁନ୍ କାର୍ଡ।
ଇଏ ସୁନ୍ଦର କାର୍ଡ଼ ଆସିଛି। ବହୁତ ବଡ଼ ପରିବର୍ତ୍ତନ ହେଇପାରେ କ୍ୟାରିୟର କ୍ଷେତ୍ରରେ। ବର୍ତ୍ତମାନ ଲକ୍ ଆପଣଙ୍କ ସାଥ ଦେଉଛି। ଯଦି କିଛି କର୍ମ କରୁଥିବେ, ତା ଭଗବାନ ଆପଣଙ୍କୁ ବହୁତ ସହାୟ ହେବେ। ଆପଣଙ୍କ ଲକ୍ଷ୍ୟରେ ଆପଣଙ୍କୁ ନିଶ୍ଚିତ ଭାବରେ ପହଞ୍ଚିବାକୁ ଦେବେ। ଇଏ କାର୍ଡ଼ କହୁଛି, ଆପଣଙ୍କ ଜୀବନରେ କିଛି ଶକ୍ତି ଆଣିବା ପାଇଁ ଆପଣ ଇଚ୍ଛାର ଶକ୍ତି ଆଣିପାରିବେ, ବଦଳେଇ ପାରିବେ ଭାଗ୍ୟକୁ। ବେଳେବେଳେ ଆପଣଙ୍କର ସୁନ୍ଦରତାର ପ୍ରୟୋଗ କରି ମଧ୍ୟ କରୁଛନ୍ତି ମଧ୍ୟ, କିନ୍ତୁ କିଛି ସଫଳତା ହାତକୁ ଆସିବାର ଯୋଗ ଦେଖାଯାଉଛି, ମାନେ ନିଶ୍ଚିତ ଭାବରେ ଆସିବ। ସାମ, ଦାମ, ଦଣ୍ଡ, ଭେଦ ଯାହା କିଛି ଆବଶ୍ୟକତା ପଡ଼ୁଛି କରନ୍ତୁ, କାରଣ ଇଏ ସେମିତିକା ଏକ ସମୟ ଆସିଛି, କିସ୍ମତ ବଦଳି ଯିବାର ଯୋଗ ଇଏ କାର୍ଡ଼ ଆସିଥାଏ। ଯେହେତୁ ଏ ଦିନିକିଆ କାର୍ଡ଼, ଗୋଟେ ଦିନରେ ଯେତିକି ଧରଣର କାର୍ଯ୍ୟ ସଫଳ ହେବା କଥା, ନିଶ୍ଚିତ ଭାବରେ ପୂର୍ଣ୍ଣ ଫଳ ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଜୀବନ ବୁଝାମଣା ରହିବ, ରିଲେସନରେ ସେତେଟା ଭଲ ନାହିଁ। ବ୍ୟବସାୟୀ ମାନେ ଧୈର୍ଯ୍ୟ ହରାନ୍ତୁ ନାହିଁ, ନିଶ୍ଚିତ ଭାବରେ ସଫଳ ବ୍ୟବସାୟ କରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଅନ୍ୟାୟ ଅସତ ପ୍ରତି ମନକୁ ଦୂରେଇ ଆଣନ୍ତୁ। ଯଦି ଅନ୍ୟାୟ ଅସତ କରିବେ, ଇଏ ଭାଗ୍ୟର ଚକ୍ର ଘୁରିଯିବ, ଆପଣଙ୍କର ସବୁ କିଛି ଓଲଟା ହେଇଯାଇପାରେ। ତେଣୁ ଆଜି ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ, ଖୁସି ରହିବେ, ସାଙ୍ଗସାଥି ସାହାଯ୍ୟ ମିଳିବ, ନିଶ୍ଚିତ ଭାବରେ ଭଲ ଦିନ ଅଛି। ତେବେ ଏଇଠି ମୋର ପ୍ରିୟ କୁମ୍ଭ ରାଶି, ଆପଣମାନଙ୍କୁ କହିବାକୁ ଚାହୁଁଛି, ସଦସ୍ୟ ତୁମ ଘରକୁ, ତୁମ ଉପରକୁ ଯଦି, ମୋ କହିବା କଥା ଏଇଠି, ଯଦି ଗୋଟେ କୌଣସି ଜାଗାକୁ ଚାକିରି, ବ୍ୟବସାୟ ଆଦି ଶୁଭ କାର୍ଯ୍ୟରେ ଘରୁ ବାହାରିକି ଯାଉଥିବା ସମୟରେ ଗୃହର କୌଣସି ସଦସ୍ୟ ତୁମ ଉପରକୁ ମୁଠାଏ ବିରି ବିଛାଡ଼ି ଦେଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଘରର କାନ୍ଥ, କବାଟ, ମନି ପର୍ସ, ଚଖଡ଼ି, ପେନସିଲ କିମ୍ବା କୋଇଲାରେ ଗାର ପକାଇବା ସମୟରେ ପିଲାମାନଙ୍କୁ ଜଗନ୍ତୁ, ଏଭଳି ଭୁଲ ଯେମିତି ନ କରନ୍ତି, ନଚେତ ଋଣ ବଢ଼ିଯିବାର ସମ୍ଭାବନା ମଧ୍ୟ ଦେଖା ଦେଇଥାଏ। ଏବେ ଆସନ୍ତୁ ଦେଖିବା ଯେ କି ମୀନ ରାଶିଙ୍କ ବିଷୟରେ। ମୀନ ରାଶି, ଇଏ କାର୍ଡ଼ ନେଗେଟିଭ କାର୍ଡ଼ ଆସିଛି, କେତୁଙ୍କର କାର୍ଡ଼ ଆସିଛି, 7 ନମ୍ବର କାର୍ଡ଼। କେତୁଙ୍କୁ ଦୁନିଆର ସବୁ କିଛି ଜଣାଥାଏ, ତେଣୁ ଇଏ ବାଧାବିଘ୍ନ ର କାର୍ଡ଼ ଆସିଛି। ୟୁନିଭର୍ସ ଆପଣଙ୍କ ଉପରେ ଦୟା ଦୃଷ୍ଟି ଯେହେତୁ ରଖିନାହାନ୍ତି, ତେଣୁ ଆପଣଙ୍କର ସବୁ କିଛି ଏପଟ ସେପଟ ହେଇପାରେ। ଆଜି କୌଣସି ଭୁଲ ସ୍ଥାନରେ ପହଞ୍ଚି ପାରନ୍ତି, ଗଲତ କାମ କିଛି କରିପାରନ୍ତି, ଅନ୍ଧ ପରି କିଛି କାମ କରିପାରନ୍ତି, ବିଶ୍ୱାସ ଯାହାଫଳରେ ଭାଙ୍ଗି ଯାଇପାରେ। ସଫଳତା ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବା କଷ୍ଟ ହେବ। ଆପଣଙ୍କୁ ଆଜି ଚାରିଦିଗ ଅନ୍ଧକାର ହେଲା ପରି ଲାଗିପାରେ। କ'ଣ କରିବେ, କେମିତି ରହିବେ, କି ବୁଦ୍ଧି ଆପଣଙ୍କୁ ଦେଖା ଯାଇନପାରେ। ଏସବୁ ଆଜି ଆପଣଙ୍କ ଜଣାପଡ଼ୁଛି। ଆପଣଙ୍କର ଏକା ଥିଲା ପରି ଯେମିତି ଲାଗିପାରେ, ସମସ୍ତେ ଯେମିତିକି ଆପଣଙ୍କର ସମସ୍ତେ ଥାଇକି ବି ଯେମିତି କେହି ନଥିଲା ପରି ଲାଗିପାରେ, ଦୁଃଖ ମଥା ମାଡ଼ିଦେଲା ପରି ଲାଗିପାରେ, ନିଜକୁ ହଜେଇ ଦେଲା ପରି ଲାଗିପାରେ। ଏଇଭଳି ସମସ୍ୟା ଆଜି ଆପଣଙ୍କ ଲାଇଫରେ ଦେଖାଦେବାର ଅଛି। ଇଏ କେତୁଙ୍କର କାର୍ଡ଼ ଅଛି। ମନେ ରଖନ୍ତୁ ମୋର ପ୍ରିୟ ମୀନରାଶି, ଇଏ ନେଗେଟିଭ କାର୍ଡ଼ ଅଛି। ଆପଣଙ୍କ ମାଇଣ୍ଡରେ କିଛି ଗୋଟେ ଖରାପ ଭାବନା ଜାଗ୍ରତ ହେବ। ଏ ଖରାପ ଭାବନା ଯେତେବେଳେ ମସ୍ତିଷ୍କ ଭିତରେ ଜାଗ୍ରତ ହେବ, ସେତେବେଳେ ସବୁକିଛି ସେ ଏପଟ ସେପଟ କରିଦେବ। ତେଣୁ ବ୍ୟବସାୟ ଉପରେ ଅଛନ୍ତି ଯଦି, ତେବେ କ୍ଷତି ହେବା ନିଶ୍ଚିତ। ଭଲ ହେବ ଯଦି ଆପଣ ଯେଉଁ କାମ କରୁଛନ୍ତି ସେ କାର୍ଯ୍ୟରୁ ଶୀଘ୍ର ସାରି ସେଥିରୁ ବାହାରି ଆସନ୍ତୁ, ନହେଲେ ବହୁତ କ୍ଷତି ହେବାର ସାବଧାନ ରୁହନ୍ତୁ। ସମ୍ପର୍କ କଥା କହିଲେ, ସମ୍ପର୍କ ମଧ୍ୟ ଆପଣଙ୍କ ପାଇଁ ଠିକ୍ ନୁହଁ। ସେ ସମ୍ପର୍କ ଭାଙ୍ଗିଯିବାର କାରଣ ହେଇପାରେ। କୌଣସି ପଜିଟିଭ ଜିନିଷ ଯେହେତୁ ଦେଖାଯାଉ ନାହିଁ, କୌଣସି ବାଟ ଦେଇ ନେଗେଟିଭ ତୁମ ସମ୍ପର୍କ ଭିତରକୁ ପ୍ରବେଶ କରୁଛି ମୋର ପ୍ରିୟ ମୀନରାଶି ଭାଇ ଭଉଣୀମାନେ। ତେଣୁ ଆଜି ଗୋଟେ ଦିନ ସମ୍ପୂର୍ଣ୍ଣ ଭାବରେ ନିରବଚ୍ଛିନ୍ନ ଭାବରେ ରୁହନ୍ତୁ, ନହେଲେ ଅନେକ ବାଧାବିଘ୍ନ ଆପଣଙ୍କ ସାମ୍ନାକୁ ଆସିପାରେ। ଏଇଠି ଗୋଟିଏ କଥା ମନେ ରଖିଥାନ୍ତୁ ମୋର ପ୍ରିୟ ମୀନରାଶି ଭାଇ ଭଉଣୀମାନେ, ଘରର ମୁଖ୍ୟ ଦ୍ୱାରର ଭିତର ପଟେ ଗଣେଶଙ୍କ ଫଟୋଚିତ୍ର ଟଙ୍ଗାଇ ଦୈନିକ ସକାଳେ 5 ଖିଅ ଦୁବଘାସ ସେଇ ଫଟୋଚିତ୍ର ଉପରେ ରଖିବ। କୌଣସି କାର୍ଯ୍ୟରେ ବାହାରିବା ପୂର୍ବରୁ ବେଶୀ ଦୁବଘାସରୁ ଗୋଟିଏ ଦୁବ ପକେଟରେ ନେଇକରି ଗଲେ ଆପଣ ଅତ୍ୟନ୍ତ ଶୁଭଫଳ ପାଇବେ। ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ନିଶ୍ଚିତ ବିଜୟ ହେବାର ଯୋଗ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର 12ଟି ରାଶିର ରାଶିଫଳ। ଏଇ 12ଟି ରାଶିର ରାଶିଫଳ ବିଷୟରେ ମୁଁ ସଂକ୍ଷେପରେ କହିଲି। ପ୍ରଥମାଷ୍ଟମୀ ଯେହେତୁ ଅଛି, ମୋର ପ୍ରିୟ ଭାଇ ଭଉଣୀମାନେ, ମୋର ମା ମାଉସୀମାନେ ନିଜର ପିଲାମାନଙ୍କୁ ନୂତନ ବସ୍ତ୍ର ପରିଧାନ କରାଇବେ, ତାଙ୍କୁ ପୂର୍ଣ୍ଣ ଦୀପରେ ବନ୍ଦାପନା କରିବେ, ବୃନ୍ଦାବତୀଙ୍କୁ ବସ୍ତ୍ର ପ୍ରଦାନ କରିବେ, ଗୃହର ପ୍ରତ୍ୟେକ ଗୁରୁଜନମାନଙ୍କୁ ପିଲାମାନଙ୍କୁ ଶିକ୍ଷା ଦେବେ, ସେ ପାଦ ସ୍ପର୍ଶ କରି ବା ପ୍ରଣାମ କରିବେ, ଆଶୀର୍ବାଦ ଆଜି ପ୍ରାପ୍ତ ହେବ। ପିଲାମାନଙ୍କର ଆୟୁଷ ବୃଦ୍ଧି ବଢ଼ି ବଢ଼ି ହୋଇଥାଏ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମରେ ଏହି କଥାକୁ ମନେ ରଖିବେ। ଆଜି ତ ସମୟ ଅତିବାହିତ ହୋଇଛି, ଆପଣମାନଙ୍କ ଠାରୁ ବିଦାୟ ନେଇ ରହୁଛି। ପୁଣି ଭେଟ ହେବ ଆସନ୍ତାକାଲି, ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର।